ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣ ଗୁରୁବାର ସ୍ପେଶାଲ ଡାଲମା ଭିତରୁ ଡାଲମା, ବାଡ଼ିଆ ଡାଲମା, ଯେଉଁଟାକି ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ବହୁତ ପ୍ରକାର ଆପଣମାନେ ଡାଲମା ତ ଖାଉଥିବେ, କିନ୍ତୁ ଏମିତି ବାଡ଼ିଆ ଡାଲମା ଥରେ ବନାନ୍ତୁ, ଆଉ ଥରେ ବନେଇଲେ ନା ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଡାଲମା ବନେଇବା ପାଇଁକା ମୁଁ ଏଇଠି ନେଇଯାଇଛି 3ରୁ 4 ପ୍ରକାର ଡାଲିକୁ। ଏଠି ମୁଁ ଫାଳ ବୁଟ ଆଉ କାବୁଲି ଚଣା ବୁଟ, ଆପଣମାନଙ୍କ ପାଖରେ ଯଦି ନାଲି ବୁଟ ଅଛି ତାକୁ ମଧ୍ୟ ପକାଇ ପାରିବେ। ଆଉ ମୁଁ ଏଠି କାବୁଲି ଚଣା ବୁଟ ଆଉ ଫାଳ ବୁଟ, ମୁଁ ତାକୁ ଦୁଇଟାକୁ ଆଉ କିଛି ମଟରକୁ, ଏଇ ତିନିଟା ଜିନିଷକୁ ମୁଁ ବତୁରି ନେଇଯାଇଥିଲି ରାତିରୁ। ତାପରେ ଅଳ୍ପ କିଛି ମୁଗକୁ ମଧ୍ୟ ଏହିପରି ଭାବରେ ଭାଜି ନେଇଯାଉଛି, ହାଲକା ଉଷୁମ କରି ନେଇଯାଉଛି। ବେଶୀ ପୋଡ଼ିଲା ଭଳିଆ ଆମେ ଭାଜିବାନି। ମୁଗର ବାସ୍ନା, ଜାଇ ମୁଗର ବାସ୍ନା ଆସିଗଲେ ଆମେ ଜାଣିବା ଯେ ମୁଗ ଭଜା ପୁରା ରେଡ଼ି। ଏବେ ଦେଖିପାରୁଛନ୍ତି, ମୁଗ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଭେଜିଟେବୁଲରେ ମୁଁ ଏଠି ନେଇଯାଇଛି କିଛି ଦେଶୀ ଆଳୁକୁ କାଟି ନେଇଯାଇଛି, କିଛି ଆଳୁ, ଆଉ ତାପରେ ନେଇଯାଇଛି କିଛି ସାରୁ ଆଉ କିଛି କଖାରୁକୁ ଏହିପରି ଭାବରେ କାଟି ନେଇଯାଇଛି। ତାପରେ ମୁଁ ଅଳ୍ପ କିଛି ଡାଲିକୁ ମଧ୍ୟ ନେଇଯାଇଛି। ଯେହେତୁ ସବୁ ପ୍ରକାର ଡାଲି ଅଳ୍ପ ଅଳ୍ପ ପଡ଼ିଲା, ତ ବହୁତ ସାରା ଡାଲି ହେଇଗଲା। ତ ଆମେ ଏବେ ସବୁ ଡାଲି ଗୁଡ଼ିକ ମିକ୍ସ କରିକି ଏବେ ଧୋଇକି ଭଲ ଭାବେ ସଫା କରି ନେବା। ତାପରେ ପ୍ରେସର କୁକରରେ ମୁଁ ସବୁ ଡାଲି ଆଉ ଭେଜିଟେବୁଲ୍ ଆଉ ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ପକାଇକି ତାକୁ ଏବେ ସିଝେଇବାକୁ ନେଇଯାଉଛି। ତାପରେ ପକାଇ ନେଲି 2ଟା ତେଜପତ୍ର। ତାପରେ ନେଇଗଲି ଅଳ୍ପ କିଛି ଗ୍ରେଟ୍ କରି ରଖିଥିବା ଅଦାକୁ। ତାକୁ ଆମେ ଏବେ 2ଟା ହାଇ ଫ୍ଲେମ୍ରେ ସିଟି ମାରି ନେବା ଆଉ ପ୍ରେସରକୁ ରିଲିଜ୍ କଲା ପରେ ଆମେ ତାପରେ ତାକୁ ଛୁଙ୍କ ମାରିବା। ଆଉ ଆମେ ସାଙ୍ଗେ ସାଙ୍ଗେ ପ୍ରେସରକୁ ରିଲିଜ୍ କରିବାନି, କିଛି ସମୟ ପରେ ସେ ଆପେ ଆପେ ରିଲିଜ୍ କଲା ପରେ ଆମେ ତାପରେ ତଡ଼କା ଲଗାଇବା। ଏବେ ଦେଖିପାରୁଛନ୍ତି, ପ୍ରେସରକୁ ରିଲିଜ୍ କଲା ପରେ ଆମ ଡାଲମାର ଦେଖିପାରୁଥିବେ ନା ପରିବା ବେଶୀ ଘୋଳି ହେଇଛି ନା ଡାଲି ଆମର ବେଶୀ ଘୋଳି ହେଇଛି, ପୁରା ଫାଳ ଫାଳ ହେଇକି ଡାଲି ଗୁଡ଼ିକ ଅଛି। ବହୁତ ହିଁ ବଢ଼ିଆ ଲାଗିଥାଏ। ଏମିତି ଯଦି ଡାଲି ରହିବ ଡାଲମାରେ ନା, ବହୁତ ହିଁ ବଢ଼ିଆ ଲାଗିଥାଏ ଆମ ଡାଲମାଟି। ତ ଏବେ ଚାଲନ୍ତୁ ତଡ଼କା ଲଗେଇବା। ତଡ଼କା ଲଗାଇବା ପାଇଁକା ମୁଁ ଏଠି ଫ୍ରାଏ ପ୍ୟାନ୍ରେ ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ଦେଶୀ ଗାଈ ଗୁଆ ଘିଅକୁ। ତାପରେ ନେଇଗଲି 3ରୁ 4ଟି ଶୁଖିଲା ଲଙ୍କା ଆଉ 2ଟା ସ୍ପୁନ୍ ପାଖାପାଖି ଜିରା। ମୁଁ ଏଠି 2ଟା ଲଙ୍କା ଏବେ ଆଡ଼୍ କରିଥିଲି, ଆଉ ପଛରେ ଆଉ ମଧ୍ୟ 2ଟା ଲଙ୍କା ଯେହେତୁ ଆଡ଼୍ କରିଥିଲି, ତ ମୁଁ ସେଥିପାଇଁ କହିଲି କି ମୁଁ ଏଠି 4ଟା ଶୁଖିଲା ଲଙ୍କାକୁ ଆଡ଼୍ କରି ନେଇଯାଇଛି। ଆଉ ଲଙ୍କା ଗୁଡ଼ିକର ଯେଉଁ ନାସି ତାର ଯେଉଁ ଥାଏ, ସେ ପଛଆଡ଼କୁ ବିଲକୁଲ ଆପଣମାନେ ଛିଣ୍ଡେଇକି ପକାଇବେନି, ଏମିତି ଗୋଟା ପକାଇବେ। ତା ଦେହରେ ଲାଗିଥିବ ତାର ଯେଉଁ ନାସିଟା ଥିବ, ସେଇଟା ନା ବହୁତ ହିଁ ବଢ଼ିଆ ଡାଲମାର ବାସ୍ନା ଆଣିଥାଏ। ତଡ଼କା ଯେତେବେଳେ ଲଗେଇବେ ନା, ସେଇଟା 2 ଗୁଣା ଟେଷ୍ଟ ବଢ଼ିଯାଇଥାଏ। ତ ମୋତେ ଏମିତି ଲାଗେ। ଆପଣମାନେ ନିଶ୍ଚିନ୍ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋର ଏଇ ଟିପ୍ସଟା, ଆପଣମାନେ ଟ୍ରାଏ କରିପାରନ୍ତି। ତାପରେ ମୁଁ ଗୋଟେ ଟମାଟୋ ଯେଉଁ ଡାଲମାରେ ସିଝେଇଥିଲି, ତାକୁ ଟିକେ ପକାଇ ନେଲି ଆଉ ତାକୁ ମ୍ୟାଶ୍ କରିନେଲି, ଯାହାଫଳରେ କି ଆମ ଡାଲମାଟି ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ଚାଲନ୍ତୁ, ଏବେ ତଡ଼କା ତ ପୁରା ରେଡ଼ି, ଏବେ ଆମେ ତଡ଼କାକୁ ଲଗେଇ ନେବା ଡାଲମାରେ। ତାପରେ ମୁଁ ଡାଲମାରେ ଅଳ୍ପ କିଛି ଗରମ ପାଣିକୁ ପକାଇ ନେଇଯାଇଛି। 3ଟା କପ୍ ପାଖାପାଖି ମୁଁ ଏଠି ପାଣିକୁ ଦେଇଛି। ଆଉ ଯେହେତୁ ଏଇଟା ବାଡ଼ିଆ ଡାଲମା, ତ ବେଶୀ ପାଣିଆ ହେଲେ ବିଲକୁଲ ଭଲ ଲାଗେନି। ଏବେ ଆମେ ଗ୍ୟାସ୍ରେ ଡାଲମାକୁ ବସେଇ ନେବା ଆଉ ଟିକେ ଫୁଟେଇ ନେବା। ଆମେ ବେଶୀ ସମୟ ଫୁଟେଇବାନି, ନହେଲେ ତା'ର ବାସ୍ନା ପଳେଇବ। 5 ମିନିଟ୍ ପାଖାପାଖି ଫୁଟେଇଲା ପରେ ମୁଁ ଏଠି କିଛି ନଡ଼ିଆ କୋରାକୁ ପକାଇ ନେଲି। ଫ୍ରେଶ୍ ନଡ଼ିଆ କୋରାକୁ ହିଁ ପକାଇବେ ଡାଲମା, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ପକାଇ ନେଇଯାଉଛି ଏଠି ନଡ଼ିଆ କୋରା ପକାଇଲା ପରେ, ଫୁଟିଗଲା ପରେ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଭାଜି ରଖିଥିବା। ମୁଁ ଏଠି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡକୁ ହିଁ ପକାଇଛି। ଆପଣମାନେ ଯେତେବେଳେ ବି ଡାଲମା ବନାନ୍ତୁ ନା, ଜିରା ଲଙ୍କା ଗୁଣ୍ଡକୁ ଫ୍ରେଶ୍ ହିଁ କୁଟିକି ପକାଇବେ ଭାଜିକି, ତା ଦ୍ୱାରା ଟେଷ୍ଟ ଡାଲମାର 2 ଗୁଣା ବଢ଼ିଯିବ।
ଆଉ ମୁଁ ଜିରା ଲଙ୍କା ଗୁଣ୍ଡ 2ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଉଛି। ମୁଁ ଏଠି ମିକ୍ସ କରିକି 2ଟା ଶୁଖିଲା ଲଙ୍କାରେ 2ଟା ସ୍ପୁନ୍ ପାଖାପାଖି ଜିରାକୁ ଭାଜି ନେଇଯାଇଥିଲି ଆଉ ତାକୁ ମିକ୍ସ କରି ନେଇଯାଇଥିଲି ଏକା ସାଙ୍ଗରେ ଭାଜିକି, ଆଉ ତାକୁ କୁଟି ନେଇଯାଇଥିଲି। ଆପଣମାନଙ୍କ ରାଗର ମାତ୍ରାରେ ଆପଣମାନେ କମ୍ କିମ୍ବା ଅଧିକ କରିପାରିବେ। ସେଇ ଅନୁସାରେ ଆପଣମାନେ ଜିରା ଲଙ୍କାକୁ ଭାଜିବେ ଅଲଗା ଏବଂ କୁଟିବେ ମଧ୍ୟ ଅଲଗା। ଆଉ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲା ପରେ ହିଁ ମୁଁ ଏଠି ଜିରା ଲଙ୍କା ଭଜାର ଗୁଣ୍ଡକୁ ଆଡ଼୍ କରିଥିଲି। ଆଉ ଦେଖିପାରୁଥିବେ, ଡାଲମାର କନସିଷ୍ଟାନ୍ସି ବେଶୀ ବଉଳିଆ ନୁହଁ, ବେଶୀ ପାଣି ମାନେ ପାଣିଆ ବି ନୁହଁ, କାରଣ ବାଡ଼ିଆ ଡାଲମା ଯେହେତୁ ବେଶୀ ପାଣିଆ ହେଲେ ବିଲକୁଲ ଭଲ ଲାଗେନି। ଏତିକି ହିଁ ଠିକ୍ ରହିବ, ବାଡ଼ିଆ ଡାଲମାର ମଜା ଆସିଯିବ। ଆଉ ଆପଣମାନେ ନା ଏ ବାଡ଼ିଆ ଡାଲମାକୁ ଥରେ ବନେଇଲେ ନା ଆପଣମାନଙ୍କୁ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ବିନା ପିଆଜ ରସୁଣର ବାଡ଼ିଆ ଡାଲମା ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।